କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତର ଷଡ଼ଙ୍ଗୀ ଗ୍ରାମରେ ଆଜି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଯେଉଁଠି ବାବା ତରଡ଼େଶ୍ୱରଙ୍କର ଶିବ ମନ୍ଦିରର ରତ୍ନମୁଦ୍ରା ପ୍ରତିଷ୍ଠା ଉତ୍ସବ ଆଜି ଅନୁଷ୍ଠିତ ହେଉଛି। ବଡ଼ ଆନନ୍ଦ ଉଲ୍ଲାସରେ ଷଡ଼ଙ୍ଗୀ ଗ୍ରାମର ଶତାଧିକ ପୁରୁଷ ମହିଳା ପୁଣ୍ୟତା ବୈତରଣୀ ନଦୀରୁ କଳସ ବୁଡ଼ ପକାଇ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଆଜି ଦିନ ତମାମ ଏଠି ଭୋଜି ଭାତର ଆସର ବି ଅଛି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ପ୍ରସାଦ ସେବନ କରିବା ପାଇଁ ଆଖପାଖ ଅଞ୍ଚଳରୁ ଅନେକ ଭକ୍ତ ଆଜି ଏଠି ସମାଗମ ହେବେ। ଯେଉଁ ସୁନ୍ଦର ମନ୍ଦିର, ଭବ୍ୟ ମନ୍ଦିର ଏଠି ପ୍ରସ୍ତୁତ ହେଉଛି, ଯାହାକି ଗ୍ରାମବାସୀଙ୍କର ନିଷ୍ଠାର ସହିତ ଅନେକ କାର୍ଯ୍ୟକ୍ରମ ଭିତରେ ବି ସେମାନେ ଆଜି ଧାନ, ସ୍ୱର୍ଣ୍ଣ ମନ୍ଦିରକୁ ଦାନ କରିଛନ୍ତି। ପ୍ରଭୁ ତରଳେଶ୍ୱରଙ୍କର ଆଜି ରତ୍ନମୁଦ୍ରା ପ୍ରତିଷ୍ଠା ଉତ୍ସବ ଷଡ଼ଙ୍ଗୀ ଗ୍ରାମରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ଆଜି ଏକ ଭାବାପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି। ପ୍ରଭୁଙ୍କର ଆଶିଷ ନେବା ପାଇଁ ସମସ୍ତେ ଆସି ଏକଜୁଟ ହୋଇଛନ୍ତି। ଆମେ ଦେଖୁଛୁ ତାର ସେଇ ସିଧାସଳଖ ଚିତ୍ର, ଯେତେବେଳେ କି ମନ୍ଦିରର ଦଧିନଉତି ରତ୍ନମୁଦ୍ରା ପ୍ରତିଷ୍ଠା ଉତ୍ସବରେ ଏଠି ସବୁ ଯୋଗଦାନ ଦେଇଛନ୍ତି ଗ୍ରାମବାସୀ। ପାଖାପାଖି 200ରୁ ଅଧିକ ଗ୍ରାମବାସୀ ସେମାନେ ଆଜି ତାଙ୍କର କଳସ ରତ୍ନମୁଦ୍ରା ପ୍ରତିଷ୍ଠା ଉତ୍ସବରେ ନିଜକୁ ଯୋଗଦାନ ଦେଇଛନ୍ତି। ଇଏ ଦେଖନ୍ତୁ, ଆମେ ତାର ସିଧାସଳଖ ଚିତ୍ର ଦେଖାଉଛୁ, ଯେତେବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଭୁଙ୍କର ଇଏ ରତ୍ନମୁଦ ଭଣ୍ଡାର ପାଖରେ ପୂର୍ଣ୍ଣତା ବୈତରଣୀ, ପୂର୍ଣ୍ଣତା ବୈତରଣୀ ଦେଖନ୍ତୁ, ଆମେ ଦେଖୁଛୁ ଏ ପୂର୍ଣ୍ଣତା ବୈତରଣୀ କୂଳରେ ବାବା ତରଳେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ସମସ୍ତେ ଆନନ୍ଦ ଉଲ୍ଲାସ ସହକାରେ ଆଜି ପାଳନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।